ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବାହା, ଅଦ୍ଭୁତ ନିୟମ ତିଆରି କରିଛି ଏଇ ମଣିଷ। ଆଶ୍ଚର୍ଯ୍ୟ କଥା ଏଇଟା ଯେ ଜନ୍ମ ମା ଦେଇଥାଏ, କିନ୍ତୁ ଝିଅର ସମ୍ପର୍କ ବେଶୀ ତା ବାପା ପ୍ରତି ଥାଏ। ଝିଅ ଖୁସି ତ ବାପାର ଗୋଡ଼ ମାଟିରେ ଲାଗେ ନାହିଁ, ସେ ଖୁସିରେ ନାଚିଯାଏ। ଆଉ ଝିଅକୁ ସାମାନ୍ୟ ଆଘାତ ଲାଗିଯାଏ ତ ବାପା ମୁହଁରୁ ପ୍ରଥମେ ଆହା ବାହାରିଥାଏ। କଷ୍ଟ ଝିଅକୁ ହୁଏ ଆଉ ଲୁହ ବାପା ଆଖିରୁ ବାହାରି ଆସେ। ଜଣେ ପର ପାଇଁ କେହି କ'ଣ ଏତେ ବ୍ୟାକୁଳ ହେଇଥାନ୍ତି? ତେଣୁ ଝିଅ ବାହା ହେଇ ଶାଶୁ ଘରକୁ ଗଲା ପରେ ବି ମା ବାପାଙ୍କ ପାଇଁ ପର ହେଇନଥାଏ। ପକ୍ଷୀ ଆକାଶରେ ଉଡ଼ିଥାନ୍ତି, କିନ୍ତୁ ତାଙ୍କ ଧ୍ୟାନ, ତାଙ୍କ ମନ ତାଙ୍କ ପିଲା ଉପରେ ରହିଥାଏ। ସେଇ ଅବସ୍ଥା ଝିଅର ମା ବାପାଙ୍କର ବି ହେଇଥାଏ। ଝିଅ ଶାଶୁ ଘରେ ଥିଲେ ବି ମା ବାପାଙ୍କ ମନ ତାଠୁ ଦୂରେଇ ରହିପାରେ ନା। ବାପ ଘରେ ମା ବାପା ଝିଅକୁ ଯୋଉ ସୁଖ ଦିଅନ୍ତି, ଆଶା କରନ୍ତି ଶାଶୁ ଘରେ ଝିଅକୁ ତାଠୁ ବେଶୀ ସୁଖ ମିଳୁ। କିନ୍ତୁ ଯେତେବେଳେ ତା ଝିଅକୁ ଶାଶୁ ଘରେ ସୁଖ ମିଳିନଥାଏ, ଯେତେବେଳେ ଝିଅ ଶାଶୁ ଘରେ ଦୁଃଖୀ ହୁଏ ତ ବାପା ବ୍ୟସ୍ତ ହେଇଯାଏ, ତାର ଅସ୍ଥିରତା ବଢ଼ିଯାଏ। ସେ ପୁରା ଯତ୍ନ କରେ, ପୁରା ଚେଷ୍ଟା କରେ, ତାର ସବୁ କିଛି ତ୍ୟାଗ କରିଦେବାକୁ ଚାହେଁ ନିଜ ଝିଅର ଖୁସି ପାଇଁ।
ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍रणत पाल भगवंता। ओ द्विज हितकारी जय असुरारी सिंधु सुता प्रिय कंता। आनन सुर धरनी अद्भुत करनी मर्म न जानई कोई। जो सहज कृपाला दीन दयाला करऊ अनुग्रह सोई। जय जय अविनाशी सब घटवासी व्यापक परमानंदा। अविगत दोतीतम चरित पुनीतम माया रहित मुकुंदा।
जेहि लागी विरागी अति अनुरागी विगत मोह मुनि वृंदा। निसि बासर ध्यावहि गुणगण गावहि जयति सच्चिदानंदा।
जयति सच्चिदानंदा, जयति सच्चिदानंदा, जयति सच्चिदानंदा।
अनंत कोटि ब्रह्मांड नायक राजाधिराज।
श्री साईनाथ महाराज की जय।
साईनाथ महाराज की, साईनाथ महाराज की।
ଦଶହରାର ଏ ପବିତ୍ର ପର୍ବରେ ତମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅଜସ୍ର ଆଶୀର୍ବାଦ ତମ ପାଇଁ।
ଆଜି ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିଥିଲେ ନା ବାବା?
ହଁ ସଗୁଣ, ହଁ ହଁ।
ସେଥିପାଇଁ ତ ଦଶହରା ଦିନ ରାବଣଙ୍କର ପ୍ରତିମୂର୍ତ୍ତି ଜଳାଯାଏ।
ହଁ ହଁ ହଁ।
ହଁ ବାବା, ଆଜି ଆମେ ନା ଶିରିଡ଼ିରେ ରାବଣର ପିତୁଳା ଜଳେଇବା।
ନାନା ବଳି,
ନାନା ବଳି, ରାବଣ ସହିତ କୁମ୍ଭକର୍ଣ୍ଣକୁ ବି ଜଳେଇବା।
ଆଚ୍ଛା, ଦି ଦିଟା ଜଳେଇବା।
ନାନା ବଳି ଦାଦା, ଆପଣ ତ କହିଦେଲେ ରାବଣ ଜଳେଇବା, କିନ୍ତୁ ତା ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ସମୟ ଦରକାର।
ଆରେ ଗଙ୍ଗିଆ, ପିତୁଳା ତିଆରି କରିବା କଣ ଦରକାର?
ମାନେ?
ଆରେ ଶିରିଡ଼ିରେ ଅଛି ନା ଚଲାବୁଲା କରୁଥିବା ରାବଣ।
ଚଲାବୁଲା କରୁଥିବା ରାବଣ କୋଉଠି ଅଛି କିଲେ ନାନା ବୋଲି?
ଆରେ ଧୋଣ୍ଡୁ ମହାଶୟ, ବୈଦ୍ୟ କୁଲକର୍ଣ୍ଣୀ ଘରେ ସେ ପେଟୁ ଦ୍ୱାରିକାନାଥ। ହଁ,
ଦ୍ୱାରିକାନାଥକୁ ଜଲେଇବ?
ଆରେ ଗଙ୍ଗିଆ, ଜଲ୍ଦି ଯାଇ ମୋଟା ଦଉଡ଼ି ନେଇକି ଆ।
କଣ ପାଇଁ ଦାଦା?
ଆରେ ସେ ପେଟୁ ଦ୍ୱାରିକାନାଥ ରାବଣକୁ ସେଇ ଗଛରେ ବାନ୍ଧିବା ପାଇଁ।
ବୈଦ୍ୟରାଜେ, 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 ବୈଦ୍ୟରାଜେ।
ଦେଖନ୍ତୁ।
ଆରେ ରାମ ରାମ ରାମ, ଇଏ କଣ ନିଶା ଖାଇକି ଆସିଛୁ ଗଧ? ପଡି ଉଠି ଆସୁଛୁ। ଆରେ କଣ, କାହିଁକି ଚିଲଉଛୁ, କଣ ହେଲା?
ବୈଦ୍ୟରାଜେ, ମୁଁ ଆପଣଙ୍କୁ ଜୀବନ୍ତ ଦେଖିବାକୁ ଚାହୁଁଛି। ଜୀବନ୍ତ ରାବଣ ସହିତ ଜଲିବାର ଦେଖିପାରିବି ନାହିଁ, ତେଣୁ ଆପଣ ମୋ ସାଙ୍ଗରେ ଶିରିଡ଼ି ଛାଡ଼ିକି ପଳେଇ ଆସନ୍ତୁ।
ବୈଦ୍ୟରାଜେ, କେମିତିକା ଚେଲା ଆପଣଙ୍କର, ଆପଣଙ୍କୁ ନିଆଁରେ ଜୀବନ୍ତ ଜଳୁଥିବାର ଦେଖିବାକୁ ଚାହୁଁଛି।
ଆଲେ ହସି ଦିଅନ୍ତୁ, ଆଜି ଶେଷ ସଲ ହସି ଦିଅନ୍ତୁ। ନାନା ବୋଲି ଆସିଲେ ହସ ବନ୍ଦ ହେଇଯିବ, ମୁଁ ଜାଣିଛି।
ନାନା ବଳି ଆସିଲେ ମାନେ?
ଆଲେ ଆଜି ଶିରିଡ଼ିରେ ଦଶହରା, ତେଣୁ ନାନା ବୋଲି ରାବଣକୁ ଜଲେଇବ।
ଶିରିଡ଼ିରେ ରାବଣ ମାନେ?
ମାନେ ଦ୍ୱାରିକାନାଥ ମହାଶୟ ରାବଣ, ସିଏ ଦ୍ୱାରିକାନାଥ ମହାଶୟଙ୍କ ପାଇଁ ଆସୁଛି।
ଦେଖ ଦେଖ ଦେଖ, ମୁଁ ଆସିଗଲି, ଆସିଗଲି ମୁଁ। ଆରେ ଚାଲ ରାବଣ, ଆଜି ଆମେ ଦଶହରା ପର୍ବ ପାଳନ କରିବା। ଚାଲ ଚାଲ। ଚୁପ୍ ଚୁପ୍, ଆପଣ ମଝିରେ ପଶନ୍ତୁନି ବୈଦ୍ୟରାଜ, ନହେଲେ ମୁଁ ଆପଣଙ୍କ ଲଙ୍କା ସହିତ ଆପଣଙ୍କୁ ବି ଜଳେଇ ଦେବି। ଚାଲ ରାବଣ, ଚାଲ ଚାଲ ରାବଣ ଚାଲ, ଆମେ ଦଶହରା ପାଳନ କରିବା। ଚାଲ ଚାଲ।
ନାନା ବଳି, ସେମିତି ଆଗକୁ ଆସନା କହୁଛୁ।
ଆପଣ ମଝିରେ ପଶନ୍ତୁନି, ନହେଲେ ମୁଁ ଆପଣଙ୍କ ନିଶା ଜଳେଇ ଦେବି। ଆରେ ଧର ଧର, ଆରେ ଧର ଧର, ରାବଣ ପଳେଇଲା, ପଳେଇଲା।
ଆଲେ କୁଆଲେ ପଲଉଛନ୍ତି ଯେ?
ଆସ ଆସ।
ଆଲେ ରାବଣ ସାଙ୍ଗରେ ଜୀବନ୍ତ ଜଲିବାକୁ ସଉକୁ ହଉଛି କି? ତାହେଲେ ଯାଆନ୍ତୁ ସିଆଲେ ରାବଣ ସହିତ ଜଲିବେ। ନାଇଁ ନାଇଁ ନାଇଁ, ଚାଲିବିନି, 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 ନାଇଁ ଚାଲିବିନି, ନା ଚାଲିବିନି, ଜମା ଚାଲିବିନି। ଏ ପଳେଇଲେ। ଆଲେ ଆଲେ ବୋଲ ବୋଲ, ଆଲେ ଧରଲେ ରାବଣକୁ, ମାଟି ବସ, ମାଟି ବସ, ରାବଣକୁ ମାଟି ବସ।
ଧର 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 ତାକୁ। ଆରେ
ଦ୍ୱାରିକାନାଥ ମହାଶୟ, ଉଠନ୍ତୁ ଉଠନ୍ତୁ। ନାନା ବଳି, ଇଏ କଣ ହଉଛି?
ବାବା, ଆଜି ଦଶହରା ନା, ତେଣୁ ଆମେ ପେଟୁ ରାବଣର ପିଛା କରୁଥିଲୁ।
ଧଲ ଜଲ୍ଦି ରାବଣକୁ ଧଲୁନ।
ହଁ, ଧରିବା।
ନା, ଦ୍ୱାରିକାନାଥ ମହାଶୟ ବିଦ୍ୱାନ, ଆଉ ବିଦ୍ୱାନଙ୍କର ଅନାଦର କେବେ କରନ୍ତିନି ନାନାବଳି।
ଆରେ ତାହେଲେ ବାବା, ଆପଣ କଣ ବିଦ୍ୱାନ ନୁହନ୍ତି? ଆଉ ଏ ଦ୍ୱାରିକାନାଥ ଆପଣଙ୍କୁ ଅପମାନ କରୁଛି। ଆରେ ଆମେ ତ ତାକୁ ଡରେଇବା ପାଇଁ ପେଟୁ ରାବଣ ପେଟୁ ରାବଣ ଖେଳୁଥିଲୁ। କଣ ପିଲାମାନେ?
କିଏ ପାପ କରିବ ତ କଣ ଆମେ ବି ପାପ କରିବା? ନା ନାନାବଳି, ଆମ ଆଚରଣ ପବିତ୍ର ହେବା ଉଚିତ, ଆମ ମନ ପରିଷ୍କାର ହେବା ଉଚିତ। ଆମ ମନରେ ବି କାହା ପାଇଁ ଦ୍ୱେଷ ଆଉ ଈର୍ଷା ରହିବା ଉଚିତ ନୁହେଁ।
ରାବଣ ଗୋଟାଏ ପ୍ରକୃତି ନାନାବଳୀ। ଅଧର୍ମ, ଅନାଚାର, ଅତ୍ୟାଚାର, ଅବିବେକ ରାବଣର ହିଁ ପ୍ରତିଛବି। ଦଶହରା ଦିନ ରାବଣକୁ ଜଳେଇବା ଅର୍ଥ ହେଲା ଆମେ ଅଧର୍ମ, ଅନାଚାର, ଅବିବେକକୁ ତ୍ୟାଗ କରିଦବା। ରାବଣକୁ ଜଳେଇବା ମାନେ ହେଲା ଆମେ କେବେ ପର ସ୍ତ୍ରୀକୁ ଖରାପ ନଜରରେ ଦେଖିବାନି। ସମାଜରେ ଚାଲୁଥିବା ଖରାପ ପ୍ରଥା, ଖରାପ ନିୟମକୁ ତ୍ୟାଗ କରିଦବା। ନିଜ ଭିତରେ ଥିବା ରାକ୍ଷସ ପ୍ରକୃତିକୁ ନଷ୍ଟ କରିଦବା। ଆମେ ରାମଙ୍କୁ ପୂଜା କରିବା, ରାମଙ୍କ ଭଳି ହବା, ବଡ଼ଙ୍କୁ ସମ୍ମାନ ଦବା, ମାତା ପିତାଙ୍କ ଆଜ୍ଞାକୁ ପାଳନ କରିବା। ଆମେ କେବେ ସିଂହାସନରେ ଲୋଭ ରଖିବା ନାହିଁ, ନିଜ ବଚନ ପାଳନ କରିବା, ଦୁର୍ବଳଙ୍କୁ ଅବଳାଙ୍କୁ ରକ୍ଷା କରିବା। ଆଜି ଦିନରେ ପ୍ରଭୁ ଦଶମୁଖବାଲା ରାବଣକୁ ବଧ କରିଥିଲେ, ବୋଧେ ସେଇଥିପାଇଁ ଆଜିର ଦିନଟିକୁ ଦଶହରା କହିଥାନ୍ତି। ସବକା ମାଲିକ ଏକ।
ତତେ ସୁକନ୍ୟାକୁ ଘରକୁ ଆଣିବାକୁ କିଏ କହିଥିଲା?
ଏଥିରେ କହିବା କ'ଣ ଦରକାର ମା? ଦିଦି ସେ ମୋର।
ଏମିତି ଜବାବ ଦିଅନ୍ତି ନିଜ ମାକୁ? ମାରି ମାରି ତ ହାତ ଗୋଡ଼ ଭାଙ୍ଗିଦେବି।
ଆରେ, ତମେ ଛୁଆଟା ଉପରେ ହାତ ଉଠେଇଲ?
ତାହେଲେ ଆଉ କଣ କରିବି? ତମକୁ ଆଉ ତାକୁ ବିପଦକୁ ବେକରେ ବାନ୍ଧିବାକୁ ଭଲ ଲାଗୁଛି, ମତେ ନୁହେଁ। ଦେଖିଲ ଟିକେ କେମିତି ବସିଛି। ଏବେ ମୁଁ ତା ଉପରେ ଧ୍ୟାନ ଦେବି ନା ନିଜ ଘର ସଂସାର ଉପରେ?
ସୁକନ୍ୟା ଆମର ଝିଅ ଉଷା।
ଆମର ନୁହେଁ, ତମର। ମୋ ଝିଅ ସିଏ ନୁହଁ, କେବଳ ଗୋପୀ ହଉଛି ମୋ ପୁଅ।
ମା ମା ହୋଇଥାଏ ଉଷା, ମା ଭିତରେ କିଛି ସାବତ ପଣିଆ ନଥାଏ।
ତମର ଏ ପ୍ରବଚନ ମନ୍ଦିରରେ ଯାଇକି ଦିଅ, ଦେବୀଙ୍କ ଭକ୍ତମାନେ ଶୁଣିବେ ତାକୁ, ମୁଁ ଶୁଣିପାରିବିନି। ମୋର ଏ ଘରେ ସଉତୁଣୀର ପିଲା ଦରକାର ନାହିଁ। ଆମେ ଯେତେବେଳେ ତାର ବାହାଘର କରିଦେଇଛେ, ତାର ଏଠି ନୁହେଁ ତା ଶାଶୁ ଘରେ ରହିବା ଉଚିତ ଥିଲା। କଥାରେ ଅଛି ନା, ଶାଶୁ ଘରକୁ ଝିଅ ସବାରିରେ ଯିବ ତ କୋକେଇରେ ବାହାରକୁ ବାହାରିବ।
ମିଛ ଇଏ, ଭୁଲ ଏଇଟା। ଝିଅର କୋକେଇ ବାହାରକୁ କାହିଁକି ଆସିବ? ଯେତେବେଳେ ସେ ଶାଶୁଘର ଦୁଆର ବନ୍ଧ ଡେଇଁ ଖୁସିରେ ଭିତରକୁ ଯାଏ ତ ତାକୁ ସେଠୁ ବାହାରକୁ ଆସିବା ପାଇଁ ଗୋଟେ ସର୍ତ୍ତ କ'ଣ ପାଇଁ? କ'ଣ ଶାଶୁଘର ତାର ନୁହେଁ? ଆରେ ଝିଅମାନେ ତ ଶାଶୁଘରକୁ ନୂଆ ଦୁନିଆର ନିର୍ମାଣ କରିବା ପାଇଁ ଯାଆନ୍ତି, ତାଙ୍କ ଉପରେ ଏ ଅନ୍ୟାୟ କ'ଣ ପାଇଁ? ଏ ଅତ୍ୟାଚାର କ'ଣ ପାଇଁ? ଧ୍ୟାନ ରଖିଥିବ, ଯଦି ଝିଅ ବୋହୂ ସୁଖୀ ହେବେ ତ ଖୁସି ମିଳିବ, ତ ଘରକୁ ସୁଖ ଆସିବ, ଶାଶୁଘର ଖୁସିରେ ରହିବେ। ଝିଅଙ୍କର ବି ନିଜ ବାପଘର କଥା, ମା ବାପାଙ୍କ କଥା ମନେ ପଡ଼େ। ଯଦି ସେମାନେ ଯାଇ ତାକୁ ଦେଖା କରିବାକୁ ଚାହିଁବେ ତ ଏଥିରେ ଭୁଲ କୋଉଠି? ତା ଉପରେ ପ୍ରତିବନ୍ଧକ କାହିଁକି? ଝିଅ ବାପ ଘରେ ଥାଉ କି ଶାଶୁ ଘରେ ଥାଉ, ଆମର ତାକୁ କେବେ କନ୍ଦେଇବା ଉଚିତ ନୁହେଁ। ଆମ ଝିଅଙ୍କର ଲୁହ ଅମୂଲ୍ୟ ଅଟେ, ତାର ମୂଲ୍ୟ ବୁଝିବା ଉଚିତ। ପ୍ରତିବନ୍ଧକ ଲଗେଇବା ଉଚିତ ନୁହେଁ ତାଙ୍କ ଉପରେ କି ସେ ତାଙ୍କ ବାପ ଘରକୁ ଯାଇପାରିବେନି। ଆରେ ଝିଅର ଜନ୍ମଦାତା, ଟିକେ ନିଜକୁ ଦେଖ। ତମେ କ'ଣ ତମ ଝିଅ ଉପରେ କିଛି ପ୍ରତିବନ୍ଧକ ଲଗେଇଛ? ତାହେଲେ ଯିଏ ତମ ଘରର ବୋହୂ, ସିଏ ବି ତ କାହାର ଝିଅ, ତା ଉପରେ ଏ କଟକଣା କାହିଁକି? ତମ ଚିନ୍ତାଧାରା ଭୁଲ, ତାକୁ ବଦଳାଅ। ସେ ଚିନ୍ତାଧାରାକୁ ବଦଳେଇବାକୁ ହିଁ ପଡ଼ିବ।
ହେଇପାରେ ମୋ ଚିନ୍ତାଧାରା ଭୁଲ ହେଇଥିବ, କିନ୍ତୁ ସୁକନ୍ୟା ଅଳ୍ପ ବୟସୀ ବିଧବା, ତାକୁ ଘରେ ରଖିବା ମାନେ ହେଲା ନିଆଁକୁ କାନିରେ ବାନ୍ଧିବା।
ଦିଦିର ଶାଶୁଘର ଲୋକେ ଦିଦିକୁ ବିଧବା ଆଶ୍ରମ ପଠେଇ ଦେଇଥିଲେ।
ମାରେ, ତୁ କିଛି କହୁନୁ କାହିଁକି?
ଆକୁ ଦେଖିଲେ ତ ଚିହ୍ନି ବି ହଉନି।
କଣ ହେଇଛି କାକାଙ୍କର?
ତାଙ୍କ ଝିଅ ବିଧବା ହେଇ ଘରକୁ ଫେରି ଆସିଛି।
ଉର୍ମିଳା, ଉର୍ମିଳା,
ଆସିଗଲ? କାହିଁକି ମୋ ନାଁ ଏତେ ଜପୁଛ କହିଲ?
ଆରେ ଭାଇ, ତମେ ମୋ ଦେବୀ ଆଉ ମୁଁ ତମ ଭକ୍ତ।
ଯେବେଠୁ ତମେ ମଥୁରା ଦାସଙ୍କ ପାଖରେ କାମ କଲଣି ନା, କଥା କହିବା ଶିଖିଗଲଣି।
ଶିକ୍ଷିତ ଆଗରୁ ସାରିଥିଲି, କିନ୍ତୁ କହିବା ପାଇଁ ସମୟ ମିଳୁନଥିଲା।
ଆଚ୍ଛା,
ଏବେ ବ୍ୟବସାୟ ବାଣିଜ୍ୟ ତ ନାହିଁ, ଚାକିରି କରୁଛି, ତେଣୁ ସମୟ ହିଁ ସମୟ।
ଯଦି ତମ ପାଖରେ ସମୟ ଅଛି ତେବେ ସେଥିରୁ କିଛି ସମୟ ତମର ଏ ପୁଅକୁ ଦେଇଦିଅ।
ଉର୍ମିଳା ଭାଉଜ ଠିକ କହୁଛନ୍ତି ଦାମୁ ଭାଇ।
ଦିଅ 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 ଦିଅ।
ନିଅ, ଯା।
ଆଚ୍ଛା, ଆସ ଆସ ଆସ। ଆରେ ହଁ, ଏଇ ନିଅ। ଆରେ ଆରେ, କ'ଣ ହେଲା? ଆରେ ଆରେ ଭାଇ, ଇଏ ମୋ ପ୍ରଥମ ଦରମା।
ଶହ ଶହ ହଜାର ହଜାର ଟଙ୍କା ଲୋକଙ୍କୁ ଦଉଥିବା ଦାମୁ ଅନ୍ନା ଆଜି 30 ଟଙ୍କାରେ ନିଜ ଘର ସଂସାର ଚଳାଉଛନ୍ତି।
ସମୟ ସମୟର କଥା। ସମୟ ଆସିଲେ କାଙ୍ଗାଳ ଧନୀ ହେଇଯାଏ ଆଉ ଧନୀ କାଙ୍ଗାଳ। ସମୟର ପରିବର୍ତ୍ତନ ହେଲେ ବଡ଼ରୁ ବଡ଼ ସାମ୍ରାଜ୍ୟ ମାଟିରେ ମିଶି ଯାଇଥାଏ। ମଣିଷକୁ କନ୍ଦେଇଲା ବାଲା ବି ସମୟ, ଆଉ ତାର କଷ୍ଟ ଦୂର କରିବା ବାଲା ବି ସେଇ ସମୟ। ସମୟ ହିଁ ଜଣେଇ ଦିଏ କିଏ ନିଜର, କିଏ ପର, କିଏ ଶତ୍ରୁ ଆଉ କିଏ ମିତ୍ର। ମଣିଷର ଅତୀତ ଆଉ ବର୍ତ୍ତମାନ କେବଳ ସମୟ, ଆଉ ସମୟରେ ହିଁ ମଣିଷର ଭବିଷ୍ୟତ ଲୁଚି ରହିଥାଏ। ଖରାପ ସମୟରେ ଯେଉଁ ମଣିଷ ତା ବିବେକ ହରେଇ ନଥାଏ ଆଉ ଭଲ ସମୟରେ ଯିଏ ମାଲିକଙ୍କୁ ଭୁଲେ ନାହିଁ, ତାହାରି ତ କଲ୍ୟାଣ ହେଇଥାଏ। ସବକା ମାଲିକ ଏକ।
ଧର୍ମାନନ୍ଦ, ଦାମୁ ଭାଇଙ୍କୁ ବଞ୍ଚିବା ପାଇଁ କିଛି କାମ ତ କରିବା ଦରକାର ଥିଲା ନା? ତେଣୁ ସିଏ ଯଦି କାହା ପାଖରେ ଚାକିରି କଲେ ତ ତମେ ଏଥିରେ ବଡ଼ ଖବର କ'ଣ ନେଇ ଆସିଲ? ହଁ,
ଗୋଟେ କଥା ମନେ ରଖିଥିବ, ଯୋଉଦିନ ତମ ଦାମୁ ଭାଇ ବଞ୍ଚିବା ଆରମ୍ଭ କରିଦେବେ ନା, ତମମାନଙ୍କ ବଞ୍ଚିବା ମୁସ୍କିଲ ହେଇଯିବ। ସେଭଳି ସମୟ ଆସିବାକୁ ଦିଅନି, ଆଉ ସାପର ବେକକୁ ଧରିଦିଅ।
କେମିତି?
ମଥୁରା ଦାସ ସେଠ ତମରି ଭଳି ବେନିୟମ ଧନ୍ଦା କରୁଛି। ତା ପାଖରେ ଯୋଉ ଦଲାଲ କାମ କରୁଛି ସିଏ ମୋ ସାଙ୍ଗ। ସିଏ ହିଁ ତ ମତେ ତମ ଦାମୁ ଭାଇଙ୍କ ବିଷୟରେ କହିଥିଲା। ଆମେ ଏମିତି ଗୋଟେ ଚାଲ ଚଲେଇବା, ସେ ମଥୁରା ଦାସ ସେଠ ତମ ଦାମୁ ଭାଇଙ୍କୁ ଲାତ ମାରି ଚାକିରିରୁ ବାହାର କରିଦବ।
ମଥୁରା ଦାସ ଆପଣଙ୍କ ନାଁ?
ଆଜ୍ଞା ନା ସେଠଜି।
ମଥୁରା ଦାସ।
ଆଜ୍ଞା ହଁ, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ସେବା ପାଇଁ ଆମକୁ ସରକାର ଆପଣଙ୍କ ପାଖକୁ ପଠେଇଛନ୍ତି।
ଇଏ ସରକାରୀ ଆୟକର ବିଭାଗର ଅଫିସର।
ଆପଣଙ୍କ ପାଇଁ ଯୋଉ ଦଲାଲ କାମ କରୁଛି ସେ ଦଲାଲ ଧରା ପଡ଼ିଛି। ସିଏ ଆପଣଙ୍କ ନାଁ କହିଲା ଯେ ଆପଣ ବେଆଇନ ଧନ୍ଦା କରୁଛନ୍ତି, ବହୁତ ଟଙ୍କା ରୋଜଗାର କରୁଛନ୍ତି, ତଥାପି ସରକାରଙ୍କୁ କର ଦଉନାହାନ୍ତି।
ଆଜ୍ଞା ନା, ସିଏ ମିଛ କହୁଥିବ। ମୁଁ କିଛି ବି ହେଲେ ବେଆଇନ ଧନ୍ଦା କରୁନି ସାହେବ।
ଟିକେ ଆପଣଙ୍କ ଖାତା ଦେଖେଇଲେ।
ଖାତା? ଖାତା ଦାମୁଆନା ଦେଖୁଛନ୍ତି। ମୋର ସବୁ ହିସାବ କିତାବ ଏଇ ଦାମୁଆନା ଦେଖୁଛନ୍ତି।
ଦାମୁଆନା ଗୋଟେ କଥା ଶୁଣି ରଖ, ଆମେ ବିନା ପ୍ରମାଣରେ କୋଉଠି ବି ଚଢ଼ାଉ କରୁନା।
ଆଜ୍ଞା,
ଯଦି ତମେ ମିଛ କହିବ ଆଉ ସତ ଲୁଚେଇବାକୁ ଚେଷ୍ଟା କରିବ, ତ ତମେ ବି ମଥୁରା ଦାସ ସହ ଦୋଷୀ ହବ। ତମକୁ ବି ସେତିକି ଶାସ୍ତି ମିଳିବ ଯେତିକି ମଥୁରା ଦାସକୁ।
ସାହେବ, ଇଏ ତ ନୂଆ ନୂଆ ଏବେ ଚାକିରି କରିଛି ସାହେବ, ବିଚାରା।
ଆପଣ ଚୁପ୍ ରୁହନ୍ତୁ।
ନା ତମର ସମୟ ନଷ୍ଟ କର ନା ଆମର। ତମେ ହିସାବ କିତାବ ରଖୁଛ କି ନାହିଁ?
ଆଜ୍ଞା ରଖୁଛି।
ତାହେଲେ ଆମକୁ ସେଇ ହିସାବ କିତାବ ଦେଖାଅ ଯାହା ସରକାରଙ୍କୁ ଲୁଚେଇ କରାହଉଛି।
ଆଜ୍ଞା ଦେଖାଉଛି।
ଦେଖେଇବ? ଇଏ କ'ଣ କହୁଛି ଆଜ୍ଞା?
ସେଠଜି, ମୁଁ ସାଇବାବାଙ୍କୁ ବଚନ ଦେଇଛି ଯେ ମୁଁ ସବୁବେଳେ ସତ କହିବି, ସତର ସାଙ୍ଗରେ ରହିବି ଆଉ ସତ୍ୟ ପଥରେ ଚାଲିବି। ଆରେ ଦିନକର, ଶଙ୍କର, ତମେମାନେ
କ'ଣ କହିଲ? ଆରେ ବଡ଼ ଲୋକଙ୍କୁ ଇଜ୍ଜତ ଦବା ଜାଣିନ ନା କ'ଣ? ଆରେ ଶଙ୍କର ସେଠ କୁହ, ଦିନକର ସେଠ କୁହ।
ବଞ୍ଚିଗଲେ ଦିନକର, ବଞ୍ଚିଗଲେ। ଆଜି ପ୍ରଥମ ଥର ମୁଁ ଭାଉଜଙ୍କର ଏ ଭୟଙ୍କର ରୂପ ଦେଖିଲି।
ଆରେ ପୁରା ମା ଚଣ୍ଡୀଙ୍କ ରୂପ ଲାଗୁଥିଲେ।
ଭଗବାନଙ୍କର କୋଟି କୋଟି ଆଶୀର୍ବାଦରୁ ବଞ୍ଚିତ କଲେ।
ଆରେ
ଆମେ କ'ଣ କଲୁ?